ଏପରି ଶୁଣାଯାଏ, ଅନେକ ଲୋକଙ୍କର କମ୍ପ୍ଲେନ୍ ଥାଏ, ହନୁମାନ ଚାଳିଶା ଅନେକ ଦିନ ପାଠ କଲା ପରେ ତା ରେଜଲ୍ଟ ମିଳୁନାହିଁ। ମାତ୍ର କାହିଁକି, କ'ଣ ପାଇଁ ଜାଣିଛନ୍ତି? କାହିଁକି? ଆସନ୍ତୁ ଜାଣିବା। ଆଜିର ଭିଡ଼ିଓଟିରେ ସେ ବିଷୟରେ କହିବି। ଯଦି ହନୁମାନ ଚାଳିଶା ଏପରି ଭାବେ ପାଠ କରିବେ, ଦେଖିବେ ପ୍ରଭୁ ହନୁମାନ ଏପରି କୃପା ବର୍ଷା କରିବେ, ଆପଣଙ୍କର ସବୁ ଅଭିଳାଷ ଅଚିରେ ପୂରଣ ହେବ, ସବୁ ସଙ୍କଟ ସଙ୍ଗେ ସଙ୍ଗେ ବା ତତ୍କ୍ଷଣାତ୍ ଦୂର ହୋଇଯିବ। ତେବେ ଏପରି ଶୁଣାଯାଏ, ଅନେକ ଲୋକଙ୍କର କମ୍ପ୍ଲେନ୍ ଥାଏ। ଚାଳିଶା ପାଠ କଲାବେଳେ ପ୍ରଥମେ ପୁସ୍ତକକୁ ନେଇ ମୁଣ୍ଡରେ ଲଗାଇବେ ଓ ପରେ ରାମଚନ୍ଦ୍ରଙ୍କର ଧ୍ୟାନ କରିବେ। ହନୁମାନ ଚାଳିଶାରେ ଲେଖା ଅଛି, "ଯୋ ଶତବାର ପାଠ କର କୋଇ", ଅର୍ଥାତ୍ ଏହା 7 ଥର ଜଣେ ଜଣେ ପଢ଼ିଥାନ୍ତି, ମାତ୍ର ଏଇଟା ସମ୍ପୂର୍ଣ୍ଣ ଭୁଲ। 100 ଥର ପାଠ କରିବା ଉଚିତ। ଯଦି 100 ଥର ପାଠ କରାଯାଏ, ଦେଖିବେ ଆପଣଙ୍କର ଯାହା ବିଘ୍ନ ଥାଉ ନା କାହିଁକି, ତାହା ତତ୍କ୍ଷଣାତ୍ ଦୂର ହୋଇଯିବ। ଶତବାର ପାଠ କାହିଁକି କୁହାଯାଇଛି? ପୂର୍ବରୁ ଲୋକମାନଙ୍କର ଆୟୁ ଥିଲା 100 ବର୍ଷ। ଆୟୁର ସମୟ ମଧ୍ୟ ପ୍ରତ୍ୟେକ ବର୍ଷର ପ୍ରତ୍ୟେକ ମାସରେ, ପ୍ରତ୍ୟେକ ମାସରେ, ପ୍ରତ୍ୟେକ ଦିନରେ, ପ୍ରତ୍ୟେକ ଦିନରେ, ପ୍ରତି ଘଣ୍ଟାରେ, ପ୍ରତ୍ୟେକ ଘଣ୍ଟାରେ, ପ୍ରତି ମିନିଟରେ, ପ୍ରତ୍ୟେକ ମିନିଟରେ, ପ୍ରତ୍ୟେକ ସେକେଣ୍ଡରେ ଯେପରି ଶରୀରକୁ ଆମର ଶ୍ୱାସର ଆବଶ୍ୟକତା ରହିଛି, ସେହିପରି ଜୀବନ ଜୀଇଁବାରେ କଳା ପାଇଁ ପବନ ପୁତ୍ର ବଜରଙ୍ଗବାଲି କୃପାର ଆବଶ୍ୟକତା ଅଛି। ଥରେ ଏପରି ପ୍ରୟୋଗ କରି ଦେଖନ୍ତୁ ନା, ଜୀବନରେ ସମସ୍ତ ସଙ୍କଟ ପ୍ରଭୁ ହନୁମାନ ସଙ୍କଟ ମୋଚନ କିପରି ମ୍ୟାଜିକ୍ରେ ଦୂର କରୁଛନ୍ତି। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।